अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିଜ ମନ କଥାକୁ ଚାପିକି ରଖିବାଟା ହେଉଛି ତାଙ୍କର ପୁରୁଣା ଅଭ୍ୟାସ। ସେ ସବୁବେଳେ ଏମିତି କରନ୍ତି। ନିଜକୁ କଷ୍ଟ ଦେବା ପାଇଁ ସେ ଭଲ ପାଆନ୍ତି। ଏବେ ବି ସେ ଅନ୍ୟମାନଙ୍କ କଥା ଭାବୁଛନ୍ତି। ମୋତେ ସେ ବହୁତ ଭଲ ପାଆନ୍ତି। ମୋତେ ପାଇଲେ ଖୁସି ହେବେ ବୋଲି ବି ସେ ଜାଣିଛନ୍ତି। ହେଲେ କାହିଁକି କେଜାଣି ସେ ଖୁସି ହେବା ପାଇଁ ଚାହୁଁନାହାନ୍ତି। ଠିକ ଅଛି, ଯଦି ସେ ଏମିତି ରହିବା ପାଇଁ ଚାହୁଁଛନ୍ତି ତାହେଲେ ତାଙ୍କ ତରଫରୁ ସବୁ କଷ୍ଟକୁ ମୁଁ ଆପଣେଇ ନେବା ପାଇଁ ପ୍ରସ୍ତୁତ ଅଛି। ମୁଁ ତାଙ୍କର ଅର୍ଦ୍ଧାଙ୍ଗିନୀ। ସିଏ ମାନନ୍ତୁ କି ନ ମାନନ୍ତୁ, ତମେ ତମ ବାହାଘରର ସାକ୍ଷୀ ନା, ସେଥିପାଇଁ ମୁଁ ସବୁ କିଛି ତମ ଉପରେ ଛାଡ଼ୁଛି ମା। ଯଦି ଥରେ ବାହା ହେଇସାରିଲା ପରେ ପୁଣି ଥରେ ମୁଁ ବାହା ହୁଏ ବୋଲି ତମେ ଚାହୁଁନ, ତାହେଲେ ତାଙ୍କୁ ନିଶ୍ଚୟ ପଠେଇବ। ମୁଁ ଜାଣିଛି ତମେ ପଠେଇବ। ମୁଁ ଆସୁଛି। ୟା ପରେ ମୁଁ ଏଠିକି ଯେତେବେଳେ ବି ଆସିବି ସିଏ ମୋ ସାଙ୍ଗରେ ଥିବେ।
ମୁଁ ଗୋଟେ ଗୁଣ୍ଡା, ମୁଁ ପୁଲିସଠୁ ଦୂରରୁ ରୁହେ, ଆଉ ଏଇଟା ମୋ ରିଆଲିଟି।
ମାମା, ତୁ ଖାଉଥା, ମୁଁ ପଇସା ଦେଇକି ଆସୁଛି।
ହ୍ୟାଲୋ, କିଏ ଆପଣ? କାହାକୁ କହୁଛନ୍ତି?
ପ୍ରମିଳା ଦେବୀ ଅଛନ୍ତି?
ହଁ, ଅଛନ୍ତି। ହେଲେ ଆପଣ କିଏ?
ଆଉ ଗୋଟେ କାମ ଥିଲା ତ, ସେଥିପାଇଁ କଥା ହେଇଥାନ୍ତି।
ହଉ, ଆପଣ ଧରିଥାନ୍ତୁ, ମୁଁ ମାଆଙ୍କୁ ନେଇକି ଦେଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।